ମୋର ଇଚ୍ଛା ଯେ ଆମ ସବୁ ଓଡ଼ିଆ ଛାତ୍ର, ୟୁଥ୍ ଓଡ଼ିଆ, ସେ ଯେଉଁ ଫିଲ୍ମ ଦେଖିଛ ୟୁବା, we can change Odisha, ନାଇଁ ସେଇ ଦମ୍ ଥିବା ଦରକାର ଆମ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କର। They are the future. ଆଉ ଏଇ ଜୋସ୍ରେ, ଏଇ ଯେଉଁ ମାଡ଼ି ଚାଲରେ, ଯଦି ସେଇ ସ୍ପିରିଟ୍ରେ ଆମ ଛାତ୍ରଛାତ୍ରୀମାନେ କାମ କରିବେ, ତାହେଲେ ପୁରା ଓଡ଼ିଶା will change. Show ମୁଁ ସେଇ ମୋଟିଭେସନ୍ ଦେବା ପାଇଁ Everest is an example, ନା ଏକ୍ସଟ୍ରିମ୍ ଏକ୍ଜାମ୍ପଲ୍। ଆଉ ମୁଁ ଚାହେଁ ଯେ ମାନେ ମୋଠୁ କିଛି ଶିଖି ଆହୁରି ଟିକେ ଦମ୍ ବଢ଼ୁ ଆମ ପିଲାଙ୍କର। ମୁଁ ଯେତେବେଳେ ଯେଉଁ ପାହାଡ଼ ଦେଖେ, ମୋର ମାନେ ମୁଁ ଦେଖିଲା ମାନେ ମୁଁ ଖାଲି ଚାରିପଟ ଯାକ ଦେଖେ ଯେ କେଉଁ ପଟେ ଚଢ଼ିଲେ ସୁବିଧା ହେବ। ଏଇଟା ମୋର ଗୋଟେ ପିଲାଦିନର ଥାଏ ସଦାବେଳେ ଯେ ନାଇଁ ଚଢ଼ିବି। ଆଉ ଏଭରେଷ୍ଟ ଚଢ଼ିବା ପାଇଁ ବହୁତ ପେସେନ୍ସ ଦରକାର, ବହୁତ ସେଭିଂ। ମୋତେ ଖାଲି ମାନେ ଏଇ 35 ଲକ୍ଷ ଟଙ୍କା ସେଭ୍ କରିବାକୁ ବୋଧେ 20 ବର୍ଷ ଉପରେ ଲାଗିଲା। ତ ମୁଁ ସେଇଟା ଭାବିଥାଏ ଆଉ ଟ୍ରେନିଂ ବି ଚଲେଇଥାଏ। ଏଇଆ ନୁହଁ କି ଖାଲି ପଇସା। ମିନିମମ୍ 10-15 ବର୍ଷ ହେଲାଣି ମୁଁ ଟ୍ରେନିଂ ବି ଚଲେଇଛି। ମୁଁ ଚାରିଟା ଜିନିଷ କହୁଥିଲି ଏବେ ଜଷ୍ଟ। ଖାଲି ପେସେନ୍ସ ନୁହଁ, ହାର୍ଡ଼ୱାର୍କ ଦରକାର 10:1, ଫିୟରଲେସନେସ୍ ଦରକାର, କାହାକୁ ଡରିବନି, କିଛି ଜିନିଷକୁ ଡରିବନି, ସେଇଟା ଗୋଟେ ସେକେଣ୍ଡ ଜିନିଷ ଦରକାର, ଭେରି ଇମ୍ପୋର୍ଟାଣ୍ଟ। ଥର୍ଡ଼ ଜିନିଷ ହେଲା ପେସେନ୍ସ। ପେସେନ୍ସ ମାନେ ବର୍ଷ ବର୍ଷ ଧରି ମୋତେ ମାନେ ଏଭରେଷ୍ଟ ଡ୍ରିମ୍ କମ୍ପ୍ଲିଟ୍ କରିବାକୁ ଅଲମୋଷ୍ଟ 20 ବର୍ଷ ଉପରେ ଲାଗିଲା। ପେସେନ୍ସ ଦରକାର। ଆଉ ଫୋର୍ଥ ଜିନିଷ ହେଲା ସ୍ପିରିଚୁଆଲିଟି ଦରକାର, ଭଗବାନଙ୍କ ସାଙ୍ଗେ କନେକ୍ସନ୍ ବି ଦରକାର। ଏଇ ଚାରିଟା ଜିନିଷ ହେଲେ ଯାଇ ମାଡ଼ି ଚାଲ ହେବ ଆଉ କେଉଁ ଜିନିଷ ସଫଳ ହେବ।